ରବିବାର ମଧ୍ୟରାତ୍ରି ବ୍ୟାଙ୍କକର ଉତ୍ତର ଅଞ୍ଚଳରେ ଥିବା ଲୋକପ୍ରିୟ ଲାଇଭ୍ ମ୍ୟୁଜିକ୍ ପବ୍ ରୋଙ୍ଗ ବିୟର ନା ଲାଟ୍ ପ୍ରାଓରେ ହଠାତ୍ ଲାଗିଯାଇଥିଲା ନିଆଁ। କିଛି ମୁହୂର୍ତ୍ତ ମଧ୍ୟରେ ନିଆଁ ପ୍ରବେଶଦ୍ୱାରକୁ କବଳିତ କରିବା ସହ ସମଗ୍ର ପବ୍ ଧୂଆଁରେ ଭରିଯାଇଥିଲା। ଏହି ଅଗ୍ନିକାଣ୍ଡରେ 27 ଜଣଙ୍କ ଜୀବନ ଯାଇଥିବା ବେଳେ 63 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 22 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଘଟଣା ପରେ ସାମ୍ନାକୁ ଆସିଥିବା ଭିଡିଓରେ ପବ୍ର ମୁଖ୍ୟ ପ୍ରବେଶ ଦ୍ୱାରରୁ ପ୍ରବଳ ନିଆଁ ଓ କଳା ଧୂଆଁ ବାହାରୁଥିବା ଦେଖାଦେଇଛି। ପ୍ରାଥମିକ ସୂଚନା ଅନୁଯାୟୀ, ଷ୍ଟେଜ୍ ନିକଟରେ ଥିବା ସର୍କିଟ୍ ବ୍ରେକରରେ ବିସ୍ଫୋରଣ ପରେ ନିଆଁ ବ୍ୟାପିଥିଲା। ପ୍ରାଣ ବଞ୍ଚାଇବା ପାଇଁ ଲୋକେ ଆତଙ୍କିତ ଅବସ୍ଥାରେ ବାହାରକୁ ଦୌଡ଼ିଥିଲେ। କିଛି ଲୋକଙ୍କ ପୋଷାକରେ ମଧ୍ୟ ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପ୍ରାୟ 30 ମିନିଟ୍ର ଉଦ୍ୟମ ପରେ ନିଆଁକୁ ନିୟନ୍ତ୍ରିତ କରିଥିଲେ। ଅନେକ ଲୋକ ରୋଷେଇ ଘର ଓ ଶୌଚାଳୟକୁ ପଳାଇଥିଲେ, କିନ୍ତୁ ଧୂଆଁ କାରଣରୁ ସେମାନେ ବାହାରି ପାରିନଥିଲେ। ଫଳରେ ସେଠାରୁ ଅନେକଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ସେପଟେ ଅଗ୍ନିଶମ ବାହିନୀର ବଡି କ୍ୟାମେରା ଫୁଟେଜରେ ପବ୍ର ଭିତର ସମ୍ପୂର୍ଣ୍ଣ ପୋଡ଼ି ଯାଇଥିବା ଦେଖାଦେଇଛି। ଚେୟାର, ଟେବୁଲ ଓ ବୋତଲ ଉପରେ ପାଉଁଶର ମୋଟା ଆସ୍ତରଣ ଜମିଥିବା ବେଳେ ପ୍ରବଳ ଉତ୍ତାପରେ ଛାତର କିଛି ଅଂଶ ଭୁଶୁଡ଼ି ପଡ଼ିଛି। ଘଟଣା ପରେ ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି। ଅନ୍ୟପଟେ ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ଥାଇଲାଣ୍ଡ କର୍ତ୍ତୃପକ୍ଷ ପକ୍ଷରୁ ତଦନ୍ତ ଜାରି ହୋଇଛି। ଏହି ଘଟଣା ଥାଇଲାଣ୍ଡରେ ଗତ କିଛି ବର୍ଷ ମଧ୍ୟରେ ସବୁଠାରୁ ଭୟଙ୍କର ପବ୍ ଅଗ୍ନିକାଣ୍ଡ ମଧ୍ୟରୁ ଗୋଟିଏ ବୋଲି କୁହାଯାଉଛି। ସୂଚନା ଅନୁଯାୟୀ, 2022ରେ ଏକ ମ୍ୟୁଜିକ୍ ପବ୍ରେ ନିଆଁ ଲାଗି 14 ଜଣ ଏବଂ 2009ରେ ବ୍ୟାଙ୍କକର ସାଣ୍ଟିକା ନାଇଟ୍ କ୍ଲବରେ ଅଗ୍ନିକାଣ୍ଡ ଘଟି 66 ଜଣଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।